ରାୟଗଡ଼ା ସଦର ନିକଟ ଝିମଡ଼ିପେଣ୍ଟାସ୍ଥ ମଦ ଦୋକାନରେ ବିଶ୍ୱନାଥ ସିଂ ନାମକ ଜଣେ ସେଲ୍ସମ୍ୟାନ୍ ଡୁପ୍ଲିକେଟ୍ ମଦ ତିଆରିର ସାମଗ୍ରୀ ରଖିଥିବାର ଖବର ଅବକାରୀ ବିଭାଗ ଅଧିକାରୀଙ୍କୁ ସୂଚନା ମିଳିଥିଲା। ଅବକାରୀ ବିଭାଗ ଅଧିକାରୀ ସୀମା କିରଣ ତାଙ୍କ ଟିମ୍ ସହ ଦୋକାନରେ ଚଢ଼ାଉ କରିଥିଲେ। ପ୍ରାୟ 13 ଲିଟର ପାଖାପାଖି ଡୁପ୍ଲିକେଟ୍ ମଦ ତିଆରି କରିବା ସାମଗ୍ରୀ ମିଳିଥିଲା। ସୂଚନା ମୁତାବକ, ଝିମଡ଼ିପେଣ୍ଟାଠାରେ ଥିବା ମଦ ଦୋକାନଟି ଅଜୟ ବେହେରା ନାମକ ବ୍ୟକ୍ତିଙ୍କର ବୋଲି ଶୁଣାଯାଉଛି। ଏଭଳି ଡୁପ୍ଲିକେଟ୍ ମଦ ତିଆରି କରି ବିକ୍ରୟ କରିବା ଏକ ଅମାନବିକ କାର୍ଯ୍ୟ, ଯାହା ଲୋକେ ଏହି ମଦ ପିଇ ତୁରନ୍ତ ମୃତ୍ୟୁ ମୁଖକୁ ଠେଲି ହେବା ସୁନିଶ୍ଚିତ। ମୁଖ୍ୟ ବିଷୟ ହେଲା, କାଶୀପୁର ଏକ ବିରାଟ ଜନବହୁଳ ଅଞ୍ଚଳ। ଏହି ଅଞ୍ଚଳରେ ଲୋକେ ଦାଦନ ଖଟନ୍ତି ଏବଂ ନିଜ ପାରିଶ୍ରମିକ ମଦରେ ଉଡ଼ାନ୍ତି। କିଛିଦିନ ପୂର୍ବେ ବିଭିନ୍ନ ଖବରକାଗଜରେ ପ୍ରଚାର ପ୍ରସାର ହୋଇଥିଲା। କାଶୀପୁର ସମାଜ ସେବା ସଂସ୍ଥା, ବଣିକ ସଂଘ, ବିଭିନ୍ନ ମହିଳା ସଂଘ, ବ୍ଲକ କଂଗ୍ରେସ କମିଟି, ଚେତକ କ୍ଲବ, ଜିଲ୍ଲା ପରିଷଦ ସଭ୍ୟା ଓ ସରପଞ୍ଚ ଏକତ୍ର ହୋଇ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ଏହାର ବିରୁଦ୍ଧରେ ପତ୍ର ସଂଖ୍ୟା 1121 ଏହାର ଦୃଢ଼ ବିରୋଧ କରାଯାଇଥିବା ନେଇ ଜିଲ୍ଲାପାଳଙ୍କ ଅବଗତ ନିମନ୍ତେ ବିନା ଗ୍ରାମସଭା ଓ ପଞ୍ଚାୟତର ବିନା ଅନୁମତିରେ କିପରି ମଦ ମାଫିଆଙ୍କୁ ଲାଇସେନ୍ସ ପ୍ରଦାନ କରାଯାଉଛି ବୋଲି ଲିଖିତ ଅଭିଯୋଗ କରିଥିଲେ ଏବଂ ରାୟଗଡ଼ା ଜିଲ୍ଲା ଅବକାରୀ ବିଭାଗକୁ ବିରୋଧ କରିଥିଲେ। ଅବକାରୀ ବିଭାଗ ରାୟଗଡ଼ା 25 ମାର୍ଚ୍ଚ 2022ରେ ମଦ ଦୋକାନ ବିରୁଦ୍ଧରେ ଅଭିଯୋଗ କରିଥିବା କାଶୀପୁରର ବିଭିନ୍ନ ସଂସ୍ଥାମାନଙ୍କଠାରୁ ଏକ ଧଳା କାଗଜରେ ଦସ୍ତଖତ ସଂଗ୍ରହ କରିଥିବା ମଧ୍ୟ ବିଭିନ୍ନ ଖବରକାଗଜରେ ପ୍ରଚାର ପ୍ରସାର ହୋଇଛି। ଗତକାଲି ରାୟଗଡ଼ା ଅବକାରୀ ବିଭାଗ ବିଶ୍ୱନାଥ ସିଂଙ୍କୁ କୋର୍ଟ ଚାଲାଣ କରିଛି ଏବଂ ଅଧିକ ତଦନ୍ତ ଆଗକୁ ଜାରି ରହିଛି ବୋଲି ଅବକାରୀ ଅଧିକାରୀ ଶ୍ରୀମତୀ ସୀମା କିରଣ କହିଛନ୍ତି।
ମୋ ନାଁ ହେଲା ସୀମା କିରଣ ବେଗ। ମୁଁ ଏକ୍ସାଇଜ୍ ଇନ୍ସପେକ୍ଟର ରାୟଗଡ଼ାରେ ଅଛି। ଆଉ ଆମେ ପେଟ୍ରୋଲିଂ କରିବା ସମୟରେ ଜଣେ ଲୋକଙ୍କୁ ଦେଖିଲୁ, ସେ କିଛି ଜିନିଷ ଧରିକି ଥିଲେ ଝିମଡ଼ିପଟାରୁ ଟୁୱାର୍ଡସ୍ ହାଲୁଆ ଯିବା ରୋଡ଼ରେ। ତାଙ୍କୁ ଉପସ୍ଥିତ ସାକ୍ଷୀଙ୍କ ସମ୍ମୁଖରେ ଅଟକେଇ ଆମେ ନିଜ ପରିଚୟ ଦେଇ ତାଙ୍କୁ ତଲାସ କରିବାରେ ଆମେ କିଛି ବେଆଇନ ଅବକାରୀ ଜିନିଷ ଜବତ କରିଛୁ।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି। ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।